ଗୁଡ୍ ମର୍ଣ୍ଣିଂ, ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ସକାଳର 9:30। ତ ଗାଧୋଇ ପାଧେଇ ପୂଜା ପାଠ ମୋର ସରିଲାଣି। ଆଜି ହେଲା ପ୍ରଥମ ଶ୍ରାବଣ ସୋମବାର। ତ ଆପଣମାନେ କେମାନେ ଶ୍ରାବଣ କରୁଛନ୍ତି କହିବେ। ତ ମୋର ତ କାମ ସରିଲାଣି। ଉପରୁ ଭାବି ଭାବି ଆମେ ସବୁ ଯିବୁ ସାଙ୍ଗ ହେଇକି। ତ ସେମାନଙ୍କ କାମ ସରିନି, ମୋର ବହୁତ ଜଲ୍ଦି ସରିଯାଏ। ଆଉ ଗୋଟେ ଦେଖିଦେଉଛି, ଏଇଟା ଦେଖନ୍ତୁ, ଫାଇନାଲ୍ ଅଳତା ମୋର ଲଗା ସରିଲା। କେମିତି ଲାଗୁଛି କହିବେ ଏ ଡିଜାଇନଟା? ଠିକ୍ ଅଛି। ତ ଏଇ ଅଳତା ଏଇଠି ଛାଡ଼ି ଦେଉଛି, କାରଣ ଭାବିମାନେ ଅଳତା ଲଗେଇ ଯାଆନ୍ତି, ଟାଇମ୍ ନଥିଲେ ସେ ମୋ କତିରୁ ହିଁ ଲଗେଇକି ପଳେଇ ଯାଆନ୍ତି, କାରଣ ମୋ କାମ ସରିଲେ ସେମାନଙ୍କ ସରିନାହିଁ। ତ ଚାଲନ୍ତୁ ଦେଖେଇ ଦେଉଛି ପୂଜା। ତ ଘରେ ମୁଁ ସକାଳୁ କାମ ଫାମ, ଏଠି ପୁରା ବାକ୍ସ ମୋର ପୁରା ଖୋଲା ଖୋଲି ହେଇଛି ହେଲା। ତ ଏଠି ଭଗବାନଜୀ ପୂଜା ମୋର ହେଇସାରିଲା। ଏଠି ଦେଖନ୍ତୁ, ଭଗବାନଙ୍କ ପୂଜା ସରିଲା ମୋର। ଆଉ ଆଜି ବି ସେମିତି ଫୁଲ ମୁଁ ନେଇ ଆସିଛି। ଆଉ ଏଠି ମୋର ଗଙ୍ଗା ଜଳ ରେଡ଼ି। ଆଉ ଏଠି ହେଲା ମୋ ଦୀପ ବି ରେଡ଼ି। ଠିକ୍ ଅଛି, କିଛି ଫୁଲ ଆଉ ଦୀପ ରେଡ଼ି। ଏଥିରେ ହେଲା କିଛି ସାମାନ ନେଇଛି ଯେମିତି ଚଢ଼ିବା ପାଇଁ, କିନ୍ତୁ କ'ଣ ହେବ ମୁଁ ଜାଣିନାହିଁ, କାରଣ ବହୁତ ଭିଡ଼ ରୁହେ। ମୋତେ ଭିଡ଼ ରହିଲେ ପୂଜା ପାଠ କରିତେ ବହୁତ ଇଏ ଲାଗେ। ତ ସାଇଡ଼୍ରେ ରଖିବା। ହଁ, ଯେମିତି କହିଲି, ମୋତେ ଭିଡ଼ ରହିଲେ ନା ପୂଜା କରିତେ ମୋତେ ଠିକ୍ ଲାଗେନି। ମୁଁ କାହାକୁ ଖୋଜୁଛି କହୁଛନ୍ତି ମୋତେ। ଆପଣଙ୍କ କଥା ହେଲି, ସଡ଼ନଲି ଗୋଟେ କିଏ ଏମିତି ଗୋଟେ ଚାଲିଲା ବେଳେ ମୋତେ ଲାଗିଲା। ସାୟଦ କଥା ମୁଁ ସକାଳୁ ବହୁତ ଡରି ଡରି ରହିଯାଏ। ମୁଁ ମୋ ଧଡ଼କନ ଏତେ, ମାନେ ହାର୍ଟବିଟ୍ ଏତେ ତେଜ ହେଇଗଲାଣି ଯେ ମୁଁ କହି ବି ପାରିବିନି। ମୋ ଅଣ୍ଟା ବି ଖରାପ ହେଇଗଲାଣି ନା। ସଡ଼ନଲି ମୁଁ ଦେଖିଲି କି ଗୋଟେ କଳା କଳା ମୋତେ ଦେଖାଗଲା, ମୁଁ ଡରିଗଲିଣି ପୁରା। ତ ସକାଳୁ ସକାଳୁ ଚଷମା ବି ଲଗେଇ ଦେଇଛି। ଆଖି ମୁଣ୍ଡ ବହୁତ ପେନ୍ କଲାଣି, ଆଉ ସେଥିପାଇଁ ମୁଁ ଭାବିଲି ଚଷମା ଲଗେଇ ଦେଇଯିବା ଠିକ୍ ଲାଗିବ। ମେଡ଼ିସିନ ବି ମୁଁ ଖାଇ ଦେଇଛି, ଆଉ କ'ଣ କରିବା, ମଜବୁରରେ ଖାଇବାକୁ ପଡ଼ୁଛି। ତ ଏବେ ମୁଁ ତ ରେଡ଼ି। ଏବେ ଭାଇମାନଙ୍କୁ ଫୋନ୍ କରିବି, ଦେଖିବା ସେଠି ଯଦି କିଛି ସୁଟ୍ କରିପାରିଲି ମନ୍ଦିରରେ। ଆଉ ଆଜି ବହୁତ ଭିଡ଼, ଏତେ ଭିଡ଼ ଥିବ ନା ଭଗବାନ ପାଣି ଢାଳିଥିବେ ଜାଗା ଥିବନି, ଏତେ ଭିଡ଼ ଥିବ। ଆମର ସେଠି କେମିତି ମନାନ୍ତି ଆପଣମାନେ କହିବେ। ଆଉ ଏଠି ତ ମାନେ ଲୋକ ନିଜେ ଯାଇକି ପୂଜା କରନ୍ତି, କିନ୍ତୁ ଗୋଟେ ଜିନିଷ ନା, ଯେଉଁ ଜାଗା ଯେମିତି ଚାଲେ ସେମିତି ହିଁ କରିବା କଥା। ଯାଉଛି ଆଜ୍ଞା, କାରଣ ମୁଁ ଏଠି ସଡ଼ନଲି ଦେଖିଲି ଗୋଟେ ପରଛାଇ ଭଳିଆ ନା, ମୋ ଡର ଲାଗିଲା। ତ 9:30 ହେଇଗଲାଣି, ମାନେ କହିଲେ 10ଟା ତକ। ସତ କଥା, ମୁଁ ପୂଜା ପାଠ ହୁଏ ନା, ବହୁତ ଜଲ୍ଦି ମୋତେ କାମ ସରିବାକୁ ହୁଏ, କାରଣ ମୋତେ ଟିକେ ବହୁତ ଭଲସେ ପୂଜା କରତେ ପସନ୍ଦ। ତ ମନ୍ଦିର ବହୁତ ଭିଡ଼ ହେଇଯାଏ, ତ ସେଇପାଇଁ ନା ମୋତେ ପୂଜା କରତେ ହେଇନା। ସାମାନ ତ ନେଇକି ଯାଇ ଦେଖିପାରୁଥିବେ, ମୁଁ ବେଳେବେଳେ ଚଢ଼େଇ ପାରେନି, ପଳେଇ ଆସେ, କାରଣ ଏତେ ଭିଡ଼ ହେଇଥାଏ ନା, ମୋତେ ଭିଡ଼ର ସତ କଥା ପୂଜା ପାଠ ଏତେ ଇଏ ଲାଗେନି। ତ ଚାଲନ୍ତୁ, ଏଇଠି ଅଳତା ରଖିଦେଇଛି, ଭାବିମାନେ ଆସନ୍ତୁ ଦେଖିବା। ତ ଆଜି ଶ୍ରାବଣର ଆଗଥର ନା ମୁଁ ବହୁତ ଭଲ ମେହେନ୍ଦି ଫେହେନ୍ଦି ଲଗେଇଲି, ଇଏ ଲଗେଇଲି, ଏଥର କିଛି ଲଗେଇନି। ଦେଖନ୍ତୁ, ଖାଲି ଚୁଡ଼ି ମୁଁ ଚେଞ୍ଜ କରିଦେଇଛି, ଆଉ ନହେଲେ କିଛି ବି ଲଗେଇନି। ଶ୍ରାବଣରେ ମୁଁ ବହୁତ ସଜ ହୁଏ। ତ ଚାଲନ୍ତୁ, ଆଜି ଦିନ କେମିତି ଯିବ ମୁଁ ଜାଣିନି। ଛୁଆ ତ ସ୍କୁଲ ଯାଇଛି, ଆଉ ଇଏ ବି ବାହାରିଗଲେ ଖାଇ ଦେଇକି ମାର୍କେଟ। ତ ମୁଁ ବି ଯିବି ଏବେ ମନ୍ଦିର, ଆସିଲେ ଦେଖିବା କ'ଣ କରିବି କ'ଣ ନାହିଁ। ହେଇପାରେ ଆଜି ମୁଁ ଲାଇଭ୍ ଯାଇ ନପାରେ, କାରଣ ଆଜି ବହୁତ ବିଜି ରହିବି। ଆଜି ମାର୍କେଟ ଯିବାର ଅଛି ଟିକେ। ହଜବେଣ୍ଡ ଘରେ ରହିଲେ ମାର୍କେଟ ହିଁ ଯିବାର ଅଛି, ତାଙ୍କୁ ବି ଟାଇମ୍ ଦେବାର ଅଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ତ ହ୍ୟାଲୋ ଫ୍ରେଣ୍ଡ, ମନ୍ଦିରରୁ ଏବେ ଜଷ୍ଟ ଫେରିଲି। ମୋବାଇଲ ହ୍ୟାଙ୍ଗ ହେଲୁଛି ବହୁତ। ତ ହ୍ୟାଲୋ ଫ୍ରେଣ୍ଡ, ମନ୍ଦିରରୁ ଏବେ ଫେରିବା ହେଲା, ଆଉ କିଛି କାମ ହେଇନି। ବର୍ଷା ଟିକେ ଟିକେ ପକାଇ ଦେଉଛି, ଖରା ଆସୁଛି, ମେସିନ୍ର କପଡ଼ା ବି ହେଇଗଲାଣି। ତ ଏଠି ନା ମୁଁ ଡାଲି ସିଝେଇ ଦେଇ ଯାଇଥିଲି, ପରିବା ଫରିବା କାଟି ଦେଇ ଯାଇଥିଲି। ମୁଁ ଭାବିଲି ମୋ ହଜବେଣ୍ଡ ଟିକେ ବନେଇଦେବେ। ହଜବେଣ୍ଡ ତାଙ୍କର ଭାଗିସ୍ ହେଲା, ସିଏ ବି ଯାଇଛନ୍ତି ଛୁଆକୁ ନେଇକି, ସାୟଦ ଆସିବେ। ମୋ ମୁହଁ ଝାଳ କେମିତି ଦେଖିପାରୁଥିବେ। ମୁଁ ଚଷମା ଫଷମା ହଟାଏ, ତାପରେ କାମରେ ଲାଗେ। ବାପରେ, କାମରେ ଏଥିପାଇଁ ଲାଗିବା କଥା କହୁଛି। ଏବେ ହେଲାଣି 11ଟା, ଠିକ୍ ଅଛି। ମୋତେ ଭାତ କରିବାର ଅଛି ଆଉ ଡାଲି ଆଉ ଭଜା କିଛି ଗୋଟେ କରିବାର ଅଛି, ବାସ୍ କରିଦେବି। ଆଉ ମନ୍ଦିର କେତେ ସୁନ୍ଦର ପୂଜା ହେଲା ଦେଖିଲେ। ଆଜି ନା ମନ୍ଦିର ଏବେ ଭିଡ଼ ହେଇଗଲା। ସକାଳୁ ଆମେ ଯେତେବେଳେ ଗଲୁ ସେତେବେଳେ ଭିଡ଼ କମ୍ ଥିଲା, କାରଣ ଯେଉଁମାନେ ଫାଷ୍ଟିଂ କରିଥିବେ ସେମାନେ ଲେଟ୍ରେ ଟିକେ ଯାଆନ୍ତି। ମୋ ମୁହଁ ଦେଖିପାରୁଥିବେ ପୁରା କେମିତି। ଆଉ ସେଠି ଆପଣମାନଙ୍କ ଭିଡ଼ିଓ ମୁଁ ସେୟାର କରିବି। ସେଠି ପଣ୍ଡିତ ଥିଲେ ମନ୍ଦିର, ଟିକେ ଭିଡ଼ିଓ ବନେଇଲୁ। ପଣ୍ଡିତ ଥିଲେ, ପଣ୍ଡିତଜୀ ଆଶୀର୍ବାଦ ଦେବାର ଫଟୋ ବି ଉଠେଇଛି, ଭିଡ଼ିଓ ଅଛି ସେଠି। ମାନେ କପିରାଇଟ୍ ଆସିବ ସାୟଦ ମୋତେ ଲାଗୁଛି। ଆଉ ଗୀତ ଚାଲିଥିଲା, ତ ସେ ପାଇଁକି ମୁଁ ମ୍ୟୁଟ୍ କରିକି ପକେଇ ପାରେ। ଆଉ ମୋ ମୁହଁ ଦେଖିପାରୁଥିବେ, କି ଗରମ ଭାଇ। ତ ବହୁତ ଭଲ ଭଲ ପୂଜା ହେଇଥିଲା। ମୁଁ ସକାଳୁ କିଛି ଖାଇନି, ପାଣି କରିଦେଇ ଯାଇଥିଲି, ଗ୍ଲୁକୋଜ୍ ପାଣି। ତ ଏବେ ମୁଁ ଜଷ୍ଟ ସେ ଗ୍ଲୁକୋଜ୍ ପାଣି ପିଇକି କାମରେ ଲାଗି ପଡ଼ିବି। ଆଉ ଆଜିର ଦିନ ମୋତେ ଲାଗୁଛି ବହୁତ ଭଲରେ ଯାଉ, ବହୁତ ଭଲରେ ଯିବ। ଆଜି ଗୋଟେ ସକାଳୁ ସକାଳୁ କେସ୍ ଏମିତି ହେଇଛି କି ଆମ ଅନର ଫୁଲ ମୁଁ ତୋଳି ଆଣିଥିଲି, ତାଙ୍କୁ ମୁଁ ଫୁଲ ଦେଇଛି, କିନ୍ତୁ ତାଙ୍କ ପାଖକୁ ସେଇ ଫୁଲଟା ପହଞ୍ଚିନି ହେଲା। ଯଦି ପହଞ୍ଚି ନାହିଁ, ସେ କହୁଛନ୍ତି କିଏ ଫୁଲ ନେଇଯାଇଛି, ସେ ଜାଣିଛନ୍ତି ମୁଁ ନେଇଛି, କିନ୍ତୁ ତାଙ୍କୁ ଫୁଲ ପହଞ୍ଚିନି, ସେ କହିବେ ନା। ତ ମୁଁ ପଚାରି ପାରିଲିନି ଯାହାକୁ ଫୁଲ ଦେଇକି ଆସିଲି ମୁଁ, ସେ ଦେଇଛନ୍ତି କି ନାହିଁ। ତ ପରେ ଯାଇ ମୁଁ ପଚାରିବି। ତ ଏବେ ମୋ ପାଖରେ ଟାଇମ୍ ନାହିଁ, ଛୁଆକୁ ନେଇକି ଆସିବେ ଇଏ। ତ ଚାଲନ୍ତୁ ଫଟାଫଟ ମୁଁ ଆଗେ ଭାତଟା ବସେଇ ଦିଏ। ଆଜି ମୁଁ ବିନା ପିଆଜ ରସୁଣ ଫାଷ୍ଟିଂ ତ କରିପାରିବିନି। ଭଗବାନ ଏତେ ତାକତ, ଏତେ ଶକ୍ତି ମୋତେ ଦେଇନାହାନ୍ତି ଫାଷ୍ଟିଂ କରିବା ପାଇଁ। ତାଙ୍କ ସେବା ଯେତିକି ପାରିଲି କଲି। ତ ସେଠି ଫଟୋ ଫଟୋ ଉଠେଇଲୁ। ଆଉ ଏଠି ନା ପୂଜା ସାମାନ କିଛି ଅଛି, କିଛି ଜିନିଷ ମୁଁ ଚଢ଼େଇଛି ଆଉ କିଛି ଜିନିଷ ଚଢ଼େଇନି, କାରଣ ଗୋଟେ ମିନିଟ୍, କାରଣ ମୁଁ କନଫ୍ୟୁଜ୍ ହେଲି କ'ଣ ଚଢ଼ା। ଯେଉଁଟା ଚଢ଼େଇବା କଥା ପ୍ରପର୍ ମୁଁ ଜାଣିଛି, ସେଇଟା ମୁଁ ଚଢ଼େଇ ଦେଇଛି। ଆଉ ଯେଉଁ ଜିନିଷ ନେଇ ଆସିଲି ସେଇଟା ଚଢ଼ା ହୁଏ କି ନାହିଁ ମୁଁ ଜାଣିନି। ଚଢ଼ା ହୁଏ, କିନ୍ତୁ କେଉଁ ବାରର ଥାଏ ଚଢ଼ା ହେବା କଥା, ସେଇ ବାରର ଚଢ଼ା ହେବା ହୁଏ କି, ମାନେ ପ୍ରଥମ ସୋମବାର କ'ଣ ଚଢ଼ାଯାଏ, ଦ୍ୱିତୀୟ ସୋମବାର କ'ଣ ଚଢ଼ାଯାଏ, ସେଇଟା ମୋତେ ଟିକେ କନଫ୍ୟୁଜ୍ ହେଲି, ତ ମୁଁ ଚଢ଼େଇ ପାରିଲିନି। ତ ଏଠି ଚାଉଳ, ଟିସୁ ପେପର୍ ନେଇଥିଲି ହାତ ଫାତ ପୋଛିବା ପାଇଁ, ଦୀପ ପାଇଁ। ତ ସେମିତି କିଛି ହେଲାନି, ବହୁତ ଭଲରେ ପୂଜା ହେଇଗଲା। ତ ମୁଁ ଏଇଠି ନା ୟା ଭିତରେ ଚାଉଳ ନେଇଯାଇଥିଲି, କାରଣ ଡବା ଫବା ଧରିଗଲେ ବହୁତ ଗୁଡ଼ାଏ ସାମାନ ହେଇଯାଉଛି। ତ ମୁଁ କ'ଣ କରେ, ମାଚିସ୍ ଖୋଳରେ ଚାଉଳ, ତିଳ ନେଇଥିଲି। ଆଉ ଭଗବାନ ଘରୁ ଜଳ, ମାନେ ପାଣି, ଜଳ କହିବି, ପାଣି କହିବିନି, କାରଣ ଭଗବାନଙ୍କୁ ଚଢ଼ାଯାଏ ଜିନିଷକୁ ଜଳ କୁହନ୍ତିନି, କାରେ ମନା କରନ୍ତି ମୋତେ ଏଠି। ତ ମୁଁ ଏଠି ନେଇଥିଲି ସେ ଏଇଟା କ'ଣ କୁହନ୍ତି, ଜେନିକ୍ ନା କ'ଣ ଗୋଟେ କ'ଣ ଗୋଟେ କୁହନ୍ତି, ମୁଁ ଜାଣିନି। ଆଉ ଏଇଟା ହେଲା ଭାଙ୍ଗ, ଭାଙ୍ଗ ଚଢ଼େଇଛି ଭଗବାନ ଉପରେ ହେଲା। ଆଉ ଏଇଟା ନେଇଥିଲି କ'ଣ ଏଇଟା, ଚାମେଲି ତେଲ। ଆଉ ସେଇଟା ମଙ୍ଗଳବାର ମତଲବ ହନୁମାନ ଉପରେ ଚଢ଼ାଯାଏ, ତ ସେଇଟାକୁ ମୁଁ ଚଢ଼େଇ ପାରିଲିନି। ମୁଁ ଭାବିଲି ଆଜି ନେଇ, ଭାବିକି ଥିଲି, ଭାବି କହୁଛନ୍ତି କାଲି ଯିବା ପାଇଁ, ଦେଖିବା କାଲି ଯଦି ହେବ ମୁଁ ଚଢ଼େଇବି ହେଲା। ତ ପୁଅଟା ଠିକ୍ କରେ, ତାପରେ ଯାଇକି ଭାତଟା ଆଗେ ବସାଏ।
କେତେ ଜୋର ବର୍ଷା ହେଉଛି ଦେଖିବା। ହଇ ହଇ ହଇ।
ତ ଏବେ ଏଇଟା ହେଇଗଲା ଆମର ସନ୍ଧ୍ୟାର ଖାଇବା। ତ ଏବେ ହେଲାଣି ଦେଖନ୍ତୁ 5:40। ଛୁଆ 5ଟା ବେଳେ ଗଲା ଟ୍ୟୁସନ୍। ବର୍ଷା ଏତେ ଜୋର ହେଉଥିଲା ନା, ତ ଇଏ ନେଇଗଲେ। ଆଉ ମୁଁ ନା କ'ଣ କଲି, ମୁଁ ଯେମିତି ପାରିଲି ସେମିତି କରିଦେଲି। ଆଜି ମୁଡ଼ି ନଥିଲା, କିନ୍ତୁ ସମସ୍ତେ ଲଗେଇଛନ୍ତି, ତ ସେଥିପାଇଁ ମୁଁ ବି ଲଗେଇଦେଲି, ନେଲ୍ ପଲିସ୍ ବି ଲଗେଇ ଦେଇଛି।
ତ ଏବେ ଯିବି ଭାବି ପାଖକୁ, ଯାଇ କହିବି ତାଙ୍କୁ ଚୁଡ଼ି ସମସ୍ତଙ୍କୁ ଶ୍ରାବଣ ଗିଫ୍ଟ କରନ୍ତି ଯେଉଁ ଆଣିଥିଲି, ସମସ୍ତଙ୍କୁ ଦେଇଦେଇଛି, ଗୋଟେ ଜଣକୁ ଦେଇନି। ଆଉ ତାକୁ ଯିବୁ ଦେବା ପାଇଁ। ତ ମୋ ଆଖି ଦେଖ ତ, ମୁଣ୍ଡ ପେନ୍ ବହୁତ ଜୋର କରୁଛି ଆଉ ସବୁବେଳେ ହିଁ ମୋ ମୁଣ୍ଡ ପେନ୍ କରୁଛି, ପତା ନାହିଁ। ତ ଚାଲନ୍ତୁ, ମୁଁ ଦେଇଦେଇ ଆସେ, ତାପରେ ଦେଖିବା ଆଜି କ'ଣ କରିବା କ'ଣ ନାହିଁ। ବାପରେ ବାପ, ଏବେ 6:30 ହେଇଗଲାଣି, ବର୍ଷା ପୁଣି ଆସିଗଲାଣି ଆଉ ମୋ ହାତର ମେହେନ୍ଦି ବି ଶୁଖିଗଲାଣି। ମୁଁ ଯାଉଛି ଏବେ କଡ଼େଇ ଫଡ଼େଇ ଧୋଇକି ସନ୍ଧ୍ୟା ଫନ୍ଧ୍ୟା ଟିକେ ଦେଇଦେବି। ଆଉ ବିଟୁ ରାଜା ଆସିବା ଟାଇମ୍ ବି ହେଇଗଲାଣି, କିନ୍ତୁ ବର୍ଷା ହେଇଗଲାଣି, ଇଏ ନେଇକି ଆସିବେ ଘରକୁ। ତ ଚାଲନ୍ତୁ ଦେଖିବା। ଆଉ ଆଜି ଗୋଟେ ବଢ଼ିଆ ଜିନିଷ ଆଣିଛନ୍ତି, ଦେଖନ୍ତୁ। ଏଇଟା ଯାଇଥିଲେ ମାର୍କେଟ, ୟାଙ୍କୁ ବହୁତ ପସନ୍ଦ ଆସିଛି ବୋଧେ। ହେଲା, ମୋତେ ବହୁତ ସୁନ୍ଦର ଲାଗୁଛି ଏଇଟା, କ୍ୟୁଟ୍ ଲାଗୁଛି, କ୍ୟୁଟ୍। ତ ଏଇଟା ବହୁତ ପସନ୍ଦ ଆସିଛି ୟାଙ୍କୁ ସାୟଦ, ସେଇପାଇଁ ନେଇ ଆସିଛନ୍ତି। ମୁଁ କହିଲି କ'ଣ ରଖିବା, ଏଥିରେ ମେଡ଼ିସିନ ରହିବ। ଭାଇ, ମେଡ଼ିସିନ ଏତେ ଭରା ହେଇଛି ଘରେ ନା, ତ ଏଇ ମେଡ଼ିସିନ ହିଁ ରହିବ। କିନ୍ତୁ ବହୁତ କ୍ୟୁଟ୍ ଲାଗୁଛି। ଚାଲନ୍ତୁ ଦେଖିବା, କିଛି ତ ଛୋଟ ମୋଟ କାମ କରିଦେ। ପ୍ରଥମ କାମ ତ ସନ୍ଧ୍ୟା ହେଲାଣି, ତ ସନ୍ଧ୍ୟା ଦିଆଯିବ। ଏଠି ଦେଖନ୍ତୁ, ପୁରା ଏମୁଣ୍ଡୁ ସେମୁଣ୍ଡୁ ବିଖିରା ହେଇଛି। ହେଲା, ପ୍ରେସର ଲଗା ହବ। ଏଠି ବିଖିରା ହେଇଛି, ବିଖିରା ହେଇଛି ଭାଇ। ସଫା ସବୁ କରିସାରେ, ପୂଜା ପାଠ କରିସାରେ, ତାପରେ ଦେଖିବା କ'ଣ ହବ। ଆଜି ମୋତେ ବହୁତ ସାରା କାମ। ଆଜି ମୁଁ ଲାଇଭ୍ ବି ଯାଇପାରିବିନି, କାରଣ କାଲି ହଜବେଣ୍ଡଙ୍କ ଏ ସିଫ୍ଟ ଅଛି। ତ ମୋତେ ଏବେଠୁ ପୁରା ପ୍ରିପାରେସନ୍ ପୁରା ଜୋରସୋର କରିବାକୁ ପଡ଼ିବ। ଛୁଆରେ ସ୍କୁଲ ଅଛି ଆଉ କାଲିକି ଯିବାର ଅଛି ଟିକେ ମାର୍କେଟ। ତ ହେବ ଯଦି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ଏ ବର୍ଷା ନା ଛାଡ଼ିବାକୁ ନାଁ ହିଁ ନେଉନି। ତ ଏବେ ମୁଁ ଯାଇ ଛୁଆକୁ ନେଇକି ଆସିଲି, କାରଣ ବର୍ଷା ଏତେ ଜୋର, ଇଏ ଗାଡ଼ିରେ ଆଣିଥିଲେ ଛୁଆ ଭିଜି ଯାଇଥାନ୍ତା। ଯାଇଥିଲି, ବାବରେ ଦେଖନ୍ତୁ ବିଜୁଳି କେମିତି ଖାଲି ମାରୁଛି। ହେଲା, ତାକୁ ନେଇଯିବା। ବର୍ଷା ଦେଖନ୍ତୁ କେମିତି ପାଣି, ଆଉ ମୋ ଜୁତା ଦେଖନ୍ତୁ ହାଲ କ'ଣ ହେଇଗଲା ବର୍ଷାର, କାରଣ ମୁଁ ଏ ଜୁତା ପିନ୍ଧେନି, ତ ଚାଲିଗଲି, ବର୍ଷା ଜୁତାରେ ବି ଖରାପ। ତ ଦୀପ ଗୁଡ଼ା ନେଇକି ରଖିଦେବା। ଏ ଘର ଟିକେ ଅନ୍ଧାର ଅଛି, କାରଣ ମୁଁ ଲାଇଟ୍ ଦେଇନି, ଲାଇଟ୍ ବନ୍ଦ କରିଦେଇଥିଲି, କାରଣ ଯେତିକି ଆବଶ୍ୟକ ସେତିକି ଜଳାଏ, ଯେତିକି ଆବଶ୍ୟକ ସେତିକି କରିବା ଦରକାର। ଛତା ଏଇଠି ଟଙ୍ଗେଇ ଦେଇଛି, କାରଣ ପାଣି ଘରେ ପୁରା ଫୁଲ୍ ହେଇଯିବ ନହେଲେ। ତ ଏଠି ସବୁ ଜିନିଷ ରଖିଦେଲି। ଆଉ ବର୍ଷା ଏତେ ଜୋର, ହଜବେଣ୍ଡ କହିଲେ ତୁ ଯାଇ ନେଇ ଆ, ମୁଁ ଗାଡ଼ିରୁ ଆଣିଲେ ବି ସେ ଛୁଆ ଓଦା ହେଇଯାଇଥାନ୍ତା। ମୁଁ ଛତା ଧରିକି ନେଇ ଆସିଲୁ। ବାସ୍, ଏଠି ଆସିକି ମୁଁ ମଟର ବସେଇ ଦେଇଛି। ଆଜି ମୁଁ ମଟର ତରକାରୀ, ଆଉ ଆଜି ବିନା ପିଆଜ ରସୁଣ ସବୁ ହେଇଥିଲା। ଆଉ ଆଜି ମୋର ହାଲତ ବି ଖରାପ ପୁରା, କାରଣ ଆଜି ଯେ ମୁଁ ଫାଷ୍ଟିଂ ରହିଯାଉଛି। ଫାଷ୍ଟିଂ ମାନେ ପୂଜା କରିବା ଟାଇମ୍ରେ ମୁଁ କିଛି ଖାଇନଥିଲି, ତ ସେଥିପାଇଁ ମୋ ହାଲତ ଖରାପ ହେଇଯାଉଛି। ତ ଫିର୍ ସନ୍ଧ୍ୟା ଉଠି ତ ଚାଲନ୍ତୁ, ଛୁଆକୁ ଆଜି ବେଶୀ କିଛି ଖାଇତେ ଦେବିନି ଏବେ, କାରଣ ମୁଁ ଦେଖ 4ଟା ବାଜେ ବୁଟତଲା କରିଥିଲି ଆଉ ଖାଇତେ ଦେଇ ଦେଇଥିଲି ତାକୁ ଟିକେ। ତାକୁ ଏବେ ବି ଦେଲେ ଖାଇବ, କିନ୍ତୁ କ'ଣ ନା ଜଲ୍ଦି ଖାଇବାର ଅଛି। ତାଙ୍କର ଏ ସିଫ୍ଟ ଅଛି, ସକାଳେ ସ୍କୁଲ ଅଛି, ଆଉ ସେଥିପାଇଁ ମୁଁ ଭାବିଲି ଜଲ୍ଦି ସବୁ ଯଦି ଖାଇବା, ତାହେଲେ ମୁଁ ଖାଲି କ୍ଷୀର ଟିକେ ଦେଇଦେବି, କ୍ଷୀର ପିଇବ। ଆଉ ଏଠି ପ୍ରେସର ବସେଇ ଦେଇଛି, ପ୍ରେସର ବାସ୍ ବିନା ପିଆଜ ରସୁଣ ହେବ ଆଜି ରୁଟି ତରକାରୀ। ପ୍ରେସର ମାରିଦେଲା। ଆଉ ବିଟୁରା ଉଦା ହେଇକି ଆସିଲି, ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲି, କିନ୍ତୁ ରୋଡ଼ରେ ନା ଯେଉଁ ଅବସ୍ଥା ହେଇଛି ଆପଣ ବିଶ୍ୱାସ କରିବେନି, ସବୁ ଡ୍ରେନ୍ ପାଣି ଜମା। ମୋତେ ବର୍ଷା ହେଲେ ଟିକେ ବାହାରିତେ ଇଚ୍ଛା ହୁଏନି, ଫିର୍ ବି କ'ଣ କରିବା, ଛୁଆଙ୍କ ପାଇଁ କରିବାର ଅଛି। ତ ଏଠି ବିଟୁ ରାଜା ବି ଆସି ଗୋଡ଼ ଧୋଇକି ତାର ଇଏ କରୁଛି। ଆଉ ଏକରେ ହେଲମେଟ୍ ଯେ ମୁଁ ଧୋଇଥିଲି, ବାପରେ, ଶୁଖିବା ନାଁ ନଉନି। ତ କାଲି କେମିତି ପିନ୍ଧିବେ? ମାନେ ଇଏ ଗୋଟେ ବୁଦ୍ଧୁ ଲୋକ। ତମେ ଜାଣିଛ ତ ମୁଁ ଏ ସିଫ୍ଟ ଯିବାର, ତ ମୋତେ ଦେଇ ଦେଇଛନ୍ତି ଧୋଇଦେ, ମୁଁ ଧୋଇଦେଲି, ଆଉ ଖରା ହିଁ ନାହିଁ। ଆଉ ଏମିତିକି ଏବେ ଖରା ହିଁ ହଉନି। ଖରା ଗୋଟେ ଟାଇମ୍ କରୁଛି, ଆଉ ଗୋଟେ ଟାଇମ୍ ଖରା ହିଁ ନାହିଁ। ତ ବହୁତ କଷ୍ଟରେ ଜିନିଷ ଗୁଡ଼ା ସବୁ ଶୁଖୁଛି। ତ ୟାଙ୍କ ହେଲମେଟଟା ହେଲା ସେ ଯେଉଁ ଏଇଠି ରୁହେ ନା, ସେଇ ଜିନିଷଟା ଶୁଖିନି। କ'ଣ ନା ଯେଉଁ ମଟର ଦୁଇଟା ମାରିଲା। ତ ମୁଁ ଫଟାଫଟ ରୋଷେଇ ଫୋଷେଇ କରିଦେବି, କରିଦେଇ ଆଜି ରେଷ୍ଟ ଟିକେ କରିବି। ଆଉ ଛୁଆକୁ ଦେଇଦିଏ, ପୂଜା ପାଠ ତ କରିଦେଇ ଦୌଡ଼ି ଯାଇଥିଲି, ସାଙ୍ଗେ ସାଙ୍ଗେ ଛୁଆକୁ ତ ନେଇ ଆଇଲି। ହେଲା, ଇଏ ବି ଯାଇଥିଲେ ମାର୍କେଟରେ ଫସି ଯାଇଛନ୍ତି, କାରଣ ବର୍ଷା ଯୋଗୁଁ ରେନିକୋଟ୍ ପକା ନେଇନାହାନ୍ତି। ଲାଷ୍ଟକୁ କ'ଣ କରିବେ, ଓଦା ହେଇକି ଆସିବେ। ଆଉ ହେଲା, ଚାଲନ୍ତୁ କାମ ଦାମ ଟିକେ ସରେଇ ସାରେଇ ଦେବ, ତାପରେ ଦେଖିବା କ'ଣ କରିବା କ'ଣ ନାହିଁ। क्या मैम, मंडे टेस्ट पोर्शन आ गया, मंडे टेस्ट पोर्शन आ गया। ତ ଏବେ ହେଲାଣି ଦେଖନ୍ତୁ 8ଟା। ତ କିଚେନକୁ ଯିବା, କିଚେନର କାମ କ'ଣ ଚାଲିଛି ଦେଖିବା। ବର୍ଷା ପୁରା ମାନେ ଆସୁଛି, ଛେଚି ଦେଇକି ଯାଉଛି, ପୁଣି ଆସୁଛି, ଟିକେ ସ୍ଲୋ ହେଇଯାଉଛି, କିନ୍ତୁ ବର୍ଷା ଛାଡ଼ୁନାହିଁ। ଆଉ ହଜବେଣ୍ଡ ଓଦା ହେଇକି ଆସେ ଆସେ।
ତ କିଚେନ୍ର ଆଜି କ'ଣ ଚାଲୁ? ଏଇଟା ହେଲା ବିନା ପିଆଜ ରସୁଣର ମଟର ତରକାରୀ। ଆପଣମାନେ କେମିତି କରନ୍ତି କହିବେ ମଟର ତରକାରୀ ବିନା ପିଆଜ ରସୁଣ। ମୁଁ ତ ଫୁଟଣ ଟିକେ ଦେଲି, ଅଦା, ବିଲାତି ଆଉ ଭୁର୍ସଙ୍ଗ ପତ୍ର, ବାସ୍ ହେଇଗଲା। କଷା କଲର୍ ହେଇଯାଇଛି, କଷାରେ ପାଣି ଦେଇଦେବା। ମୁଁ ଟିକେ ପାଣି ଶୁଖେଇଦିଏ। ଆଉ ଏଠି ମୋର ସିମେଇ ବି ରେଡ଼ି, କାରଣ ଗୋଟେ ବାର ତୀର୍ଥ କିଛି ହେଲେ ମୁଁ ଟିକେ ମିଠା କରେ। ଆଉ ତା ସହିତ ଏମିତି ବି ହୁଏ, ସରି, ଏମିତିରେ ବି ମୁଁ କରେ, କିନ୍ତୁ ବାରତିର ଟିକେ ଭାରି ଖୁସି ଲାଗେ କି ଘର ମୋର ଉତ୍ସବ ଭଳିଆ ହେଉଛି। ତ ଏଇଟା ପାଣିଆ ପାଣିଆ ଟିକେ ଅଛି, ଢଙ୍କିଲେ ସେ ଟାଣି ନେଇଯିବ। ଆଉ ଏଠି ପାଣି ଦେଇଦେବା। ହଁ, ଏଠି ମୋର ଅଟା ବି ରେଡ଼ି। ଭାବୁଛି ପୁରୀ କରିବି, କିନ୍ତୁ ପୁରୀ କରିବିନି, ବହୁତ ମେହନତ। ପୁରୀର ମେହନତ ମେନ୍ ହେଲା କଡ଼େଇ ଫଡ଼େଇ ଧୁଏ ପୁଣି ରୁଟି। ଠିକ୍ ଅଛି ଭାଇ, ହଁ, ହେଇଗଲା। ଆଉ ଶୁଖା ମସଲା ଏତିକି ପକେଇଦିଏ, ଧଣିଆ ପାଉଡ଼ର ଗୁଣ୍ଡ, ଆଉ ହେଲା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ, ବାସ୍ ହେଇଗଲା। ମୁଁ ଦୁଇ ଟାଇପ୍ର କରେ। ଗୋଟେ ହେଲା ଗ୍ରାଇଣ୍ଡିଙ୍ଗ କରିକି କରେ, ଯେମିତିକି ବିଲାତି ତା ସହିତ ଅଦା ଟିକେ, ତାପରେ ଗରମ ମସଲା ଯେଉଁ ଗୋଟା ପକେଇ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦିଏ ବିନା ପିଆଜ ରସୁଣ। ଆଉ ଗୋଟେ ହେଲା ଏମିତି। ତ ଏଇଟା ଫୁଟିବାକୁ ଦେବ। ଫୁଟିଗଲେ ମୋ ଖାଇବା ରେଡ଼ି ହେଇଗଲାଣି। ଏବେ ମୁଁ ରୁଟି କରିଦେବି ଭାବୁଛି। ହେଲା, ଭାବୁଛି ଏଥିପାଇଁ ରୁଟି କରିଦେବି, କାମଟା ସରେଇ ଦେଇକି ବସିବି। ଆଉ ଆଜି ମୋତେ ଟିକେ ନିହାତି ରେଷ୍ଟ ଦରକାର। ରେଷ୍ଟ ନ କଲେ ଜୀବନର କିଛି ନାହିଁ। ହେଲା, ତ ଏଠି ବାସନ କିଛି ବି ଧୁଆ ହେଇଯାଇଛି। ଆଉ ଏଠି ମୋ ହଜବେଣ୍ଡ ପାଇଁ ମୁଗ ବୁଟ ଭିଜା ହେଇଯାଇଛି। ପୁରା ଫୁଲ୍ ଡାଇଟିଂରେ ଅଛନ୍ତି ସେ ଏବେ, ଫୁଲ୍ ଡାଇଟିଂ। ସେ ଖାଆନ୍ତି ଏସବୁ ଜିନିଷ ତାଙ୍କୁ ଇଏ। ଆଉ ସିମ୍ପଲ୍ ଲୋକ ସେ ଭାଇ, ସିମ୍ପଲ୍ ଲୋକ, ବହୁତ ଭଲ ଡାଇଟିଂ ତାଙ୍କର ହେଲା। ସେଥିପାଇଁକା କାରଣ ନିଜ ବଡି କେୟାର ସେ ନିଜେ କରନ୍ତି। ଏଇଟା କର, ସେଟା କର, କରିଦିଏ ନା, ମୁଁ କହେ କରିଦିଏ। ମୋତେ ମୁଣ୍ଡ ଏତେ ପସନ୍ଦ, କ'ଣ ଖାଇବା ଦରକାର, କ'ଣ ନାହିଁ। କିଛି ନଥିଲେ ବି ସେ ଆଇଟମ୍ ବହୁତ ଭଲ ଭାବରେ ଚିନ୍ତା କରିଦିଅନ୍ତି। ତ ହେଇଗଲା ଆମର ଖାଇବା। ତ ଚାଲନ୍ତୁ, ଏବେ ରୁଟି ଟିକେ କରିଦେବା। ରୁଟି କରିଦେଲେ କାମ ଶେଷ, ଖାଲି ଖାଇବା ହେବ, ଶୋଇବା ହେବ। ଆଜି ଜଲ୍ଦି ଶୋଇବା ହେବ ଏଥିପାଇଁ କି କାଲି ଇ ଏସ୍ ଇ ସିଫ୍ଟ କହିଥାନ୍ତେ ସେ, ଏ ସିଫ୍ଟ ପ୍ଲସ୍ ଛୁଆର ସ୍କୁଲ। ମୋର କାଲି ଟିକେ ମାର୍କେଟ ଯିବାର, କାଲି ଜଲ୍ଦି ଉଠି କାମ ଟିକେ ଜଲ୍ଦି ସରିବାର ଅଛି। ତ ଚାଲନ୍ତୁ, ଆଜିର ଖାଇବା ଶେଷ ହେଇଗଲା। ଏବେ ମୁଁ ଯାଇ ରେଷ୍ଟ କରିବି। ଇଏ ଆସିଲେ ଖାଇବା ପିଇବା, ଶୋଇବା, ବାସ୍, ଆଉ କିଛି କାମ ନାହିଁ। ବର୍ଷା ବହୁତ ଜୋର, କାରଣ ଜଲ୍ଦି ତ ଉଠିବା ଯେମିତି କହିଲି। ତ ଆଜି ପାଇଁ ଛୋଟିଆ ଭିଡ଼ିଓ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବା। ତ ଆଜିର ଖାଇବା ମୋର ରେଡ଼ି। ଖାଇବା କ'ଣ ହେଇଛି? ସିମେଇ। ଦେଖନ୍ତୁ, ଯେତେ ପାଣି ରଖିବେ ନା, ମୋତେ ଟିକେ ଆକ୍ଚୁଆଲି ସିମେଇ ଏମିତି ହିଁ ପସନ୍ଦ। ଦେଖନ୍ତୁ, ମୋତେ ଏମିତି ଖାଇବା ପସନ୍ଦ। କାହାକୁ ଶୁଖା ପୁରା ପସନ୍ଦ କହିବେ। ମୋତେ କିନ୍ତୁ ଆକ୍ଚୁଆଲି ଶୁଖା ବିଲକୁଲ ପସନ୍ଦ ନୁହେଁ। ଏଇଟା କ'ଣ ନା, ଆହୁରି ଯେତେ ଥଣ୍ଡା ହେବ ସେତେ ଟାଣିବ। ଯେତିକି ମିଠା ଜିନିଷ ଦେଖିକି ବନେଇବେ ନା, ଯେତେ ଥଣ୍ଡା ହେବ ସେତେ ଟାଣିବ। ଆଉ ଏଠି ମୋର ତରକାରୀ ବି ରେଡ଼ି। ତ ରାତିର ଖାଇବା ଆମର ଏଇଟା ହେଲା, ତରକାରୀ ବି ରେଡ଼ି। ତ ଆଜି ପ୍ରଥମ ସୋମବାର କେମିତି ଗଲା ଆପଣମାନେ ଦେଖିଲେ। ତ ଚାଲନ୍ତୁ, ଆପଣମାନେ କେମିତି ପ୍ରଥମ ସୋମବାର ମନେଇଲେ କହିବେ, ଠିକ୍ ଅଛି? ତ ଏଇଟା ମୁଁ ରହିଲି। Till then, bye bye. Next video ପୁଣି ଦେଖା ହେବା। Bye bye.